ହୋଲି ଆଜି ସାରା ଭାରତ ଦେଶରେ ସବୁ ବର୍ଷ ମନା ହେଉଛି। ଆଉ ଏ ହୋଲି ଉପଲକ୍ଷେ ମୁଁ ଆମର ଗଜପତି ଜିଲ୍ଲା ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଯେମିତି ଭଲରେ ରହିବେ, ଯେମିତି ଭିକ୍ଟୋରି ସେତେବେଳେ ମହାପ୍ରଭୁ ଆଣିଥିଲେ, ସେ ଭିକ୍ଟୋରିଟାକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ଆମର ନିର୍ବାଚନୀ ଏ ବର୍ଷ ହେବ ଆଉ ଆମର ବିଜେପି ପାର୍ଟି ଗଭର୍ଣ୍ଣମେଣ୍ଟ ଫର୍ମ କରିବ ଓଡ଼ିଶାରେ, ସେ ବିଶ୍ୱାସ ରହିଛି। କାହିଁକି ଓଡ଼ିଶାର ତାମିଲ ଶାସନ ଚାଲିକି ପୁରା ଏ ଓଡ଼ିଶା ବହୁତ ପଛକୁ ପଳେଇଛି। ଲୋକ ଅଲରେଡ଼ି ଜାଣିସାରିଲେଣି ଓଡ଼ିଶା କେତେ ଦୁର୍ନୀତିଗ୍ରସ୍ତ ଗଭର୍ଣ୍ଣମେଣ୍ଟ ଚାଲିଛି 25 ବର୍ଷ ହେଲା। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ବିଜେପିକୁ ଭୋଟ ଦେବା ପାଇଁ। ବିଜେପି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବ, ସ୍ୱଚ୍ଛ ଶାସନ ଦେବ ଆଉ ଲୋକଙ୍କର ଭଲ ମନ୍ଦ ନିଶ୍ଚିତ ଭାବରେ ଭଲ ଓଡ଼ିଶା ଚଳେଇବ ବୋଲି ମୁଁ ଆଶା କରୁଛି। ମୁକାବିଲାଟା ହେଉଛି ମୋର ଅଭ୍ୟାସ, କାହିଁକିନା ମୁଁ 5ଟା MLA election କରିଛି, ଗୋଟିଏ ନାହିଁ, ଦୁଇଟା ନାହିଁ, 5ଟା MLA election କରିଛି। 5ଟା MLA ଇଲେକ୍ସନରେ ମୁଁ ହାରିବା ଜିତିବା ପାଇଁ କେବେ ଇଲେକ୍ସନ କରିନି। ଏ ଜିଲ୍ଲାର ଉନ୍ନତି, ଜିଲ୍ଲାର ଲୋକଙ୍କ ପାଇଁ ମୁଁ ଉନ୍ନତି କରୁଛି। ମୋତେ ବହୁତ ଅଫର ଆସିଛି, ବିଭିନ୍ନ ଅଫର ଆସିଛି। ଆଉ ମୋ ପ୍ଲେସ୍ରେ ଆଉ ଯିଏ ଥାନ୍ତା, ସେ ଅଫରରେ ଭାଇଆ ହେଇଯାଇଥାନ୍ତା। ଆମ ଅଫରକୁ ଯିବା ଲୋକ ନାହିଁ। ଲୋକଙ୍କ ସେବା କରିବା ପାଇଁ ଆମକୁ ମନ୍ତ୍ରୀ ଫନ୍ତ୍ରୀ ବି ଦରକାର ନାହିଁ। ଆମେ ଲୋକଙ୍କ ସେବା, ଆମ ଜିଲ୍ଲା ଲୋକ କେମିତି ଭଲ ରହିବେ, ସେ ହିସାବରେ କାମ କରୁଛି।